ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ। ଆକ୍ଚୁଆଲି ଆଜି ପିଣ୍ଟୁ ରୂପାଙ୍କ ଘରେ ପୁରା ହାତ ରନ୍ଧା ରୂପାଙ୍କର ଖାଇବା। ତ ଖାଇବା ସବୁ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ଆଉ ରୂପା କେମିତି ବ୍ୟସ୍ତ ଥିଲେ, କ'ଣ କରୁଥିଲେ, ସବୁ ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଟଙ୍କାର ପକୁଡ଼ି ଖାଉଛ ନା? ଆହୁରି 5 ଟଙ୍କାର ପକୁଡ଼ି ଖାଉଛ ତମେ?
ଖାଉଛନ୍ତି ରାମଦେବ ବାବା ଖାଉଛନ୍ତି ପୁରୀ। ଚାଲନ୍ତୁ, ରାମଦେବ ବାବାଙ୍କର ପେଟର ରଖି ପଚାରିବା। ରାମଦେବ ବାବା, ଆପଣ ପେଟ
ହଁ, ଇଏ ନା, ଏଇ ଯୋଉ ପେଟକୁ ଏମିତି କରେ, ଏଇ ଯୋଉଟା।
କାଳିଆ କାଳିଆ।
ରାମଦେବ ବାବା ଆପଣଙ୍କୁ
ଆମ ସାନଟା ସାନ ସିଏ ପଳେଇଛନ୍ତି ଏଠିକି।
ପିନ୍ଧେ ପିନ୍ଧେ, ସିକ୍ରେଟ ରହିଲେ ଜାଣିବେ କେମିତି?
ଏପଟେ ଚାକୁଥିବ, ଏପଟେ ପଛପଟରୁ କେତେବେଳେ କାଢି ଜାଣିପାରିବ।
ଆଉ ଖାଉନା ସେଇଭଳିଆ ବୋଉ।
ରାଧା ଆସିକି।
ହେଇଥିପାଇଁ ବୋଉର ମନ ଦୁଃଖ, ଜାଣିଛ ନା, ତମେ ଖାଉନ ବୋଲି।
ଏଠୁ ଖାଉଥିବ, ଏଠୁ ଖାଉଥିବ, 7 ଏଠୁ ଖାଉଥିବ, ଏଠୁ ଖାଉଥିବ।
ତମେ ଆଉ ଥରେ ଖାଅ, ସେ ପୁରା ଫିଗରକୁ ଏମିତି କରିକି ଛାଡ଼ି। ମୋ ପୁଅକୁ ମୁଁ ଖଇ ଖାଇକି ଏମିତି ହେଇଛି ନା।
ମୁଁ ଆଉ ଖାଉନି, ବୋଉ ମତେ ଦଉନି।
ମନା କରିବେ, ତୁ ଖାନା।
ହୁଁ, ମାକୁ ଏମିତି କହିଲ ନା।
ମା ମନ ବୁଝିବନି, କହିବେ ସେ ଖାଉ, ସେ କହିବେ ମୁଁ ମତେ ମୋ ବୋଉ ଦଉ।
ବୋଉ କାନ୍ଦିଲାନି ଖାଇନ ଖାଉନ ବୋଲି ଆଉ।
କୋଉଠି ଅଛନ୍ତି ଖବର ନ ଦେଇ।
ତମେ ପାଟି କର, ଏଇ କଥା କହିବ ମତେ ବିରକ୍ତ।
ତାହେଲେ ପଚାରି ବୁଝିବା ଦୁବାଇରେ କେମିତି ଥିଲେ, କୋଉଥିରେ ଆସି ପହଞ୍ଚିଲେ, ସାଇକେଲ ନେଇ କାଳେ ପଳେଇ ଦୁବାଇରୁ।
ତମେ ବା ମୋ ଯାଇଥାନ୍ତା ଆଣିବାକୁ ନା? ସତରେ ଏଥର ଯିବ? ଆଁ?
ବାଟ ପାଇମି।
ଭୁବନେଶ୍ୱର ଏୟାରପୋର୍ଟ ବାଟ ପାଇବେନି।
ହୁଁ, ଭୁବନେଶ୍ୱର ଯାଇ ନେଇ ଆସିବି।
ନା, ଏଇଥର ନେଇ ଆସିବନି, ଯିବା। ମତେ ଏୟାରପୋର୍ଟ ଯେବେ ଛାଡ଼ିବ, ଯିବ।
ଠିକ ଅଛି, ଭଡ଼ା ଦେଇଦବ।
ଭଡ଼ାଟା ଆଉ ତମ ତେଲ ପଇସାଟା ଦେଇଦିଅ। ହଁ, ମୁଁ 3000 ଟଙ୍କାରେ ଆସିବି, ଅଲଗା ଟ୍ୟାକ୍ସିରେ ପଳେଇ ଆସିବି, ତମକୁ କାହିଁ ଡାକିବି ନା? ସତରେ ଏଥର ଯିବା। ବାପା, ସତରେ କାହିଁକି ଏତେ କଷ୍ଟ କଲେ? ମୁଁ ବୋଉ କହିଲେ ମୁଁ ରାଗିଛି, ମୁଁ ଖାଇବିନି ଜମା। କଣ ନେଇଗଲା? ଚାଲେ, ଖୁସି ମା ଖାଉଛି, ଦେଖିବନି ଖୁସି ମା? ହଁ ବା, ଏଇଠି ବସିଛି, କିନ୍ତୁ ଏଇଠି ଛଣା ହଉଛି, କିଛି ଖାଉନି ନା।
କିଛି କରିବନି। ଆଉ ବନ୍ଧୁବାନ୍ଧବ ଜାଣିବ, ଆମ ବନ୍ଧୁବାନ୍ଧବ ଆସିଛନ୍ତି, ତାଙ୍କ ଉପରକୁ ଚଢିଯିବ।
ସେଇଥିପାଇଁ ଆମେ ଯେତେବେଳେ ଓହ୍ଲେଇନୁ, ବାଟ ଛାଡ଼ିଲାନି।
ନହେଲେ ବାଇରେ ଲୋକ ଦେଖନ୍ତୁ, ସେ ଦେଖିନେ ଭୋକିବ, କିନ୍ତୁ ଆମ ବନ୍ଧୁବାନ୍ଧବ ଲୋକ ଦେଖିନେ ସେ ସବୁ କିଛି ହବନି, ପାଖରେ ପାଖରେ ଖାଲି ଯିବ ନା ସେ।
ଏଇ ଇଏ ଅପା କହିଲେ ତମେ ଖାଉନ, ମୁଁ କାଳେ ଖାଇବି।
ଫଟୋଟା ନବ ନା 5 ଟଙ୍କା ଦେଇକି?
ମୋ ଫଟୋଟା ସତରେ ପୁରା ହିରୋଇନ ଭଳିଆ ଦେଖାଯାଉଛି। ନିଜକୁ ନିଜେ କହୁଛି ହିରୋଇନ ହେଇଗଲି। 5 ଟଙ୍କା ଦେଇକି ପୁଣି ଏ ଫଟୋଟା ମାଗିକି 5 ଟଙ୍କା ଦେଇକି।
ପଠେଇଦେବେ ଇଜି।
ମୁଁ ଯାଇକି ଆବୁଧାବିରେ ଏତିକି ଓଢ଼ଣା ଦେଇକି ବୁଲିବି, ମତେ ତାପରେ କହି ଚାକରାଣୀ ଆଇଲା।
କଣ ଆଜି ପ୍ରସ୍ତୁତ କରୁଛନ୍ତି ରୂପା? ଆମ୍ବ ପକୁଡ଼ି, କଲରା ଚିପ୍ସ। ଖୁଡ଼ି ମତେ ଡାଇବେଟିସ୍ କାଇଁ କଲରା କଲ?
ଖୁଡ଼ି ଆସିଛନ୍ତି ଖବର ନ ଦେଇ।
ଖୁଡ଼ି ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ଆମ ଘରେ ପ୍ରସ୍ତୁତ ହେଇଛି କଲରା ଚିପ୍ସ। ଯାହା ଥିଲା ଅଛି।
କଲରା ଚିପ୍ସ ସେଇଟା କାହାର, ମାନେ ପିଣ୍ଟୁ ପାଇଁ ନା ମୋ ପାଇଁ? ଡାଇଟିଂରେ ରହୁଛ?
ନା, ପିଣ୍ଟୁ ଭାଇଙ୍କ ବଡି ଭଲ ହେଇଗଲାଣି।
ହଁ, ଆଉ ମୁଁ କହୁଛି।
ହେଲେ ପିଣ୍ଟୁ ସହିତ ରୂପା ନ ହେଇକି ଟିକଟକ୍ କାହିଁ କରିଦେଲ? ଏଇ ଯୋଉ ଟାଟୁରେ ପିଣ୍ଟୁ ସହିତ ରୂପା ହବା କଥା ନା, ଟିକଟକ୍।
ଲୋକମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ଟିକଟକରୁ ଯେହେତୁ ଏତେ ସାରା ଭଲ ପାଇବା ମିଳିଥିଲା।
ପିଣ୍ଟୁ ଟିକଟକ୍। ଏଇଟା ଅପା ବନେଇ, ରୂପା ସବୁ ପ୍ରୋସେସିଂ କରୁଛି। ରୂପାକୁ କିଏ ନ ଚିହ୍ନିଛି, ମୋ ପୁତୁରା ବୋଉ କହିବି।
ହଁ, ରୂପାକୁ ସମସ୍ତେ ଚିହ୍ନିଛନ୍ତି, ହେଲେ ତମକୁ ତମର କିଏ ହବ ସେଇଟା କହିବ ନା।
ମୁଁ ଖୁଡ଼ି ବୋଲି ଜାଣିଛନ୍ତି ନା? ତ ଏଇଟା ରୂପା ପ୍ରୋସେସ କରୁଛନ୍ତି, ମାନେ ପ୍ରିପେୟାରିଂ ରୂପା ଆଉ ଅପା କରୁଛନ୍ତି। ସବୁ ରୋଷେଇଟା ଅପା କରୁଛନ୍ତି ନା? ଏଇଟା
ତମେ ଗୋଟେ ଉଠେଇ ଖାଇବ।
ଏଇଟା ପୁରୀ। ଦେଖନ୍ତୁ, ରୂପାଙ୍କ ହାତରୁ ଟିକେ ଖାଇ ଟେଷ୍ଟ କରନ୍ତୁ। ଯଦି ଖାଇବାର ଅଛି କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆଉ ଆମେ ଆଡ୍ରେସ୍ ଆପଣଙ୍କୁ ଦେଇଦେବୁ, ଆପଣ ଆସିକି ଖାଇକି ଯିବେ ଆରାମ। ସିଏ ସବୁଠୁ, ଏ ରୁନା ସବୁଠୁ ଇଏ କଷ୍ଟ କଲେ।
ଆପଣ ନେଇଯାଆନ୍ତୁ ଆପଣଙ୍କ ଘରୁ ବାସୁଦେବପୁର।
ଆମ ମା ଆମ
ରୂପା ଏଠି ଦଉଛନ୍ତି ଖାଇବାକୁ।
ପାଣି ମୁନ୍ଦେ ଦେ। ଏଇଟା ଖାଇ ମାନେ ଖାଇନି ଆଜି ଇଏ କରୁଛି।
ତମେ ମାୟା ପଡ଼ିବ ଦିଅ।
ଯାହାର ଯାହାର ଦରକାର ପାଣି ରଖ। ଇଏ କୁଆଡ଼େ ଗଲା?
ମୁଁ ଅଛି ଏଇଠି, ସେ ବସନ୍ତୁ, ମାଇଁ ବସନ୍ତୁ ସେଠି। କୁହ, ଏଇଠି ବସି ଆସୁନ। ଆଜି ବସିବୁ ଏଇଠି, ବସିଲୁ ପୁଅ, ଏଇଠି ବସି ଆସୁନ।
ଆଜି ଖୁଡ଼ି ଆସିଛନ୍ତି ବୋଲି କେତେ ଲୋକ ଏକାଠି ହେଇଛନ୍ତି ସମସ୍ତେ। ନା ନା, ପଡ଼ିଛୁ ନା? ରାମଦେବ ବାବା ତମକୁ ଡାକି ନାହାନ୍ତି? ହଁ? ତମ ବଡ଼ ଡାକିଲା, ମୋ ଝିଅକୁ ଡାକି ନାହାନ୍ତି? ତୋ ଝିଅକୁ ଡାକି ନାହାନ୍ତି?
କଣ କହୁଛି
ରୋଷେଇ କଣ ନେଇକି ଗଲେ ସାଙ୍ଗରେ ବସିକି ଖାଇବ।
ରୋଷେଇ କରି କରି ପୁରା କିଚେନ ପଶି ପୁରା ଗରମ। ମୁଁ ଦେଖ ବଡିଟା ଟଚ୍ ଗରମ।
ଆମ ରୁନା କଳା ପଡ଼ିଗଲାଣି ରୋଷେଇ କରି।
କରିଦଉଛ ନା? ଧନ ଟିକେ ଘୁଞ୍ଚିରୁ।
ଏଇପଟେ ଗୋଟେ ଦେଇଦିଅ, ଏଇପଟେ ଗୋଟେ ଦେଇଦିଅ ହାତ।
ବସ କୋଉଠି ବସ। ତମ କବାଟଟା ସେଇଟା ଆଉସ୍ ଦେଉନ।
ଆଉ ଗୋଟେ ପ୍ଲେଟ୍।
ଡାଇଟିଂ ଏଇଥର ହଉଛି।
ପରେ ଏଇ ଲୋକ ଡାଇଟିଂ।
ସକାଳୁ ଗାଳି ଦେଇଥିଲେ ସେଠି।
ଖାଇତେ ଦବନି ମୁଁ ତ ନାହିଁ କରୁଥିଲି, ନାହିଁ ଆସନି।
ଆଇ ସକାଳୁ ଗାଳି ଦେଇଥିଲେ ସେଠି।
ମୁଁ ନାହିଁ ଆସନି।
ନା।
ଆମ ପୁଅ ଯାଏ ରୋଷେଇ।
ତାକୁ କାଇଁ
ଏ ଯିଏ ଖାଉଛ ଖାଅ, ମୁଁ ଖାଇଦଉଛି। ମୁଁ ତ କାହାକୁ ଅପେକ୍ଷା କରେନି ଜାଣିଛ। ହଁ, ମୋର ସବୁବେଳେ ବ୍ରେକଫାଷ୍ଟ।
ପୁରୀ କିଏ ଅଛନ୍ତି? ପୁରୀ ଅଛନ୍ତି?
ମୁଁ ସେଟା ମତେ ଭୋକ ଲାଗିଲା, କିଏ ଖାଉ ନ ଖାଉ ମୋର।
ତୋର ଭଉଣୀ କିଏ ଅଛି? ତମେ ତାଙ୍କ ବୋହୂ।
ମାଇଁ ତ ମାଇଁ।
ବେଲି ତ ମୁଁ ଦେଖିଛି, ମୁଁ ସେ ମାଇଁ ହେବେ ନା।
ମୁଁ ଆଉ ଖାଇଛି ନା ମୁଁ।
ବୋଉ ତ କିନ୍ତୁ ସବୁ କହି ଖାଉନାହିଁ ମୋ ଛୁଆଟା କିଛି।
ତାଙ୍କ ମନ
ଏଇ ମିଠା ତମର ନେଇଦେବେ, ତାକୁ ଖୋଇ। ଆମେ କି ଖାଇବୁ? ମାଉସୀ ମୋ ଖାଇବ, ମୋ ମାଉସୀ ଖୁଆଇ ଦେଇଛି।
ମାଉସୀ
କହିଲା ମୋ ତରଫରୁ ମୋ ମାଉସୀ କହିଲେ।
ଏବେ 40 ବର୍ଷ ହେଲା ପର୍ଯ୍ୟନ୍ତ ଦେଖିନଥିଲା, ଆଜି ଦେଖୁଛି ଟିକେ ହାତ।
ହଁ, ମାଉସୀ ବାରି ମିଠା ଖିଆ ପାଇଁ।
ମାଉସୀ କଣ ବୋଉ ବର୍ଷରେ ଖାଉଥିଲେ ମିଠା ଖିଆ ପାଇଁ। କାହିଁକିନା ବୋଉ ଯାଉଥିଲା ମିଠା ଦୋକାନ ଆଉ କେବେ
ଦାନ୍ତ ମସଲା ପୁରା କରୁ, ଦାନ୍ତ ମୂଳା ଆହୁରି ବିନ୍ଧିଲା ଭିତରୁ ବୋଉର।
ତମେ ତାହେଲେ ସବୁ ଏଇଠୁ ପାଖରୁ ପାଖରୁ ଆସିକି ପଡ଼ିବ ନା, କାହିଁକି ଦୂରକୁ ଯିବ?
କିଏ କିଏ କହିଲ? ମୁଁ ମୋ ଭଉଣୀର ନଣନ୍ଦ ବା, ମୋ ମାଉସୀ ଝିଅ ଭଉଣୀର ନଣନ୍ଦ ସେ। ହଁ, ମୋ ଝିଅ ଭଳିଆ ତାକୁ ଦେଖିଥିଲି ଏଠି। ହଁ, ଦେଖିନା।
ସେତେବେଳକୁ ଦିଦି ବଡ଼ ହେଇଗଲେ। ଆଉ ସାନ ବଡ଼ ନା?
ମୁଁ ତ ସାନ, ଭାଉଜ ସିନା ଦେଖି, ଭାଇ ସିନା ବଡ, ସିଏ
ଆକ୍ଚୁଆଲି ମତେ କହିଥିଲେ ଯୋଉ କଲରାଟା କୁଡ଼ିବା ପାଇଁ।
ତା ପୁଅ ଏଇ, ଆଉ ତାର କେତେ ବଡ ଛୁଆ, ଆଉ ପୁଅ ଝିଅ କେତେ ବର୍ଷର ହବ?
ଆମର ପୁଅ ସାଙ୍ଗେ ତାର ହବ ସେଇଟା। ଇଏ ବଡ ଝିଅ।
କଲରା ଚିପ୍ସ।
କାହିଁକି ସେ କଲରା ଚିପ୍ସ ଏଠିକି ଦିଆ ହେଇନି।
ଏଇଠି ଏଇଠି।
କୋଉଠି ଏପଟ ସେପଟ ହେଇଛି।
କଲରା ଚିପ୍ସ ହିଁ ଭଲ ଲାଗୁଛି। ରୂପା ଖାଉନ କି?
ଅପା ତମ ପାଇଁ
କଣଟା ଏମିତି ପାଠ ପଢି କରିଦେବୁ କଣ ହେଲା?
କଲରା ଚିପ୍ସ।
ମୁଁ ତାକୁ ଗ୍ଲାସ ପିଇଦେଲୁ ଥଣ୍ଡା ସେଟା କିଛି।
ନା, ମୁଁ ଗ୍ଲାସ ପିଇନି, ପଚାର ଆମ ପିଟୁ ଦେଇଦେବି।
ଛଣା ନାଗି କଲେ।
ସେଇଥିପାଇଁ ଛଣା ଆକ୍ଚୁଆଲି ସେ ପୁରା ପ୍ରୋସେସ ଜାଣିଛନ୍ତି ନା, ଛଣାଟା ବଢିଆ ହେଇଛି।
କିଏ ପ୍ରୋସେସ?
ଏ ବୋଉ ହେଦିନ ଇଏ ଆରାଧ୍ୟା କହିଲା।
ଏଇ ତରକାରୀଟା କଣ ହୋଟେଲ?
କଣ ପୁରା ହୋଟେଲ।
ତାମାନେ କଣ କହୁଛ, ସେ ବ୍ଲଗିଂ ଛାଡ଼ିକି ହୋଟେଲ ଫୋଟେଲ ଖୋଲିବେ ନା କଣ? ଇଏ ଛାଣିବେ, ଇଏ ବେଲିବେ।
ଏଠି ସବୁ ସେଗୁଡ଼ା ବି ଅଛି, ଖାଲି ବ୍ଲଗିଂ।
ସର୍ବଗୁଣ ସମ୍ପନ୍ନ। ସେ ସେଠି ଯାଇକି ସାଙ୍ଗେ ସାଙ୍ଗେ ସେ କାଠ ଘଷୁଛନ୍ତି ବିହର ଯାହା।
ମୋର ଏବେ ଫୋନ।
ନା, ନଳ ଖାଇଥିଲି ପୁଅ, ନଳ ଦେଇଥିଲି।
ଦଳ ସେ କେତେ ଖାଇଛି ନିଏ ବା ସବୁ ନେଇକି ପୂଜା
ହଁ, ଭଲ ଲାଗେ।
ଧନ ଯା ବଡି ବଡି ଯା।
ଆସି ପହଞ୍ଚିଲା।
ସେ ଦେଖ ହଉଛି ମାରୁଛି ମତେ।
ବାଦାମ ଫାଦାମ ଦେଖିକି ଶୋଇଲେ
ଏ ପୁଅଟା।
ହେଇଛି।
ଆଉ ଖାଉନି।
ହଁ, ପଳେଇ ଆଇଲେ, ଫେର କହ ପଳେଇ ଆଇଲ।
ନା, ଏବେକା ଯୁଗ ହେଇଥିଲେ ତ ପଳେଇଥିଲେ ତ ଆଉ ଗୋଟେ ଆଉ କେତେ ଆସିଥାନ୍ତା ଲାଇନରେ।
ଇଏ ସବୁବେଳେ କହିବେ, ମୋ ବୋଉ କେମିତି ମୋ ବାପା ବାହାରିଲା, ନହେଲେ ବାବା।
ଇଏ ଭାରି କମ ଇଏ ଯାହା ଟିକେ ପଳେଇନି କେମିତି ଏଠି ରହୁଛି।
ନା, ଅଜା ଯାହା କହୁଥିବ ସେ ଆଣି ଦଉଥିବ।
ହଁ।
ପୁରା
ନା, ମଉସା ତମର।
ଗୋଟେ ଗୋଟେ ଗୋଟେ।
ମୋ ବାପା କଣ କହୁଛନ୍ତି ଦେଖୁଛ ନା? ମୋ ବାପା କଣ ଖରାପ ଥିଲେ? ମୋ ବାପା କଣ ଖରାପ ଥିଲେ?
ସିଏ ବାହା ହେଇଛି, ଆଉ ତ ସ୍ୱାମୀଟା ଖରାପ ହବ।
ତାଙ୍କ ପ୍ଲେଟ ଖାଲି ରହିଲ।
ତାଙ୍କୁ କଣ ଖାଲିଟାରେ ବସିବା ପାଇଁ ଡାକିଥିଲ?
ଖାଇବା ପାଇଁ ଭଲ ଲାଗୁଥିଲା, କିନ୍ତୁ ବଢିଆ ହେଇଛି ଖାଇବାରେ, ବଢିଆ ଲାଗୁଥିଲା।
ଇଏ ଏଇନା ତାଙ୍କୁ କଣ ଖାଇବା ପାଇଁ ବସେଇଥିଲ?
ଗ୍ୟାଦରିଂ ହେଇ ଖାଇଲେ ବଢିଆ ଲାଗିବ। ନ ଖାଇବା ମୁଁ ବୋଧେ କଲରା ଗୁଡା।
କିଏ କିଏ ମନ
ମୋର ହେଲ ସେ।
ସିଏ ସେମାନେ ଖାଇନାହାନ୍ତି ଟୋଟାଲ।
ସିଏ
ପୁଣି ସିଏ ଖାଇନି, ଖାଲିଟାରେ ବସିଥିଲା ସେ।
ଖାଇନାହାନ୍ତି। ସିଏ ତ ଆମେ ଦି ଜଣ ତ ଇଏ ପଇସା ଖାଇବୁ।
ଖାଇବା ଆସିଲା, ସେଇ ଖାଇଲା, ତାର ହାତ ଧୋଇକି ପଳେଇଲା।
ଡାଲି ନେବେ ପିଇଲେ।
ତୁ ପୁରୀ ଖାଆନି ଲୋ?
ଡାଲି।
ତୁ ପୁରୀ ଖାଆନି?
ସମସ୍ତଙ୍କ ଆମର ଚିହ୍ନା କ୍ୟାମେରା।
ନା, ଅଳ୍ପ ଦିଅନ୍ତୁ।
ଆଉ କଣ?
ମୁଁ ଲାଗେ ମୁଁ ହେଥିରେ ମୁଁ କଲରା ପୋଛି।
କିଏ କିଏ ଡାଇବେଟିସ୍ ଜୁସ୍ ପିଇ ଦଉଛେ, ଖାଇଦଉଛେ।
ତମ ପାଇଁ ଆଉ ଦିଟା ଅଛି।
ଆଉ ଖାଉ।
ଆଉ ଖାଇବେ କିଏ?
ଏ ଆମ
କଲରା ଚିପ୍ସ ମାଇଁ ଖାଇବେ।
ଏଇ ତମ ଖୁଡ଼ି।
ଏଇଟା ଆମ
ଏଇଟା ଅଲଗା।
ତା ପାଇଁ ହେଇଥିଲା, ସେ ଖାଇଲା।
ଆଜି ଏଇ ପାଖରେ ରହିଯାଅ।
ଯା, ପଳା, ପଳା ଯା।
ତାକୁ ଖଣ୍ଡେ ପୁରୀ ଦିଏ।
କେତେ ଖାଇସାରିବନି?
ଛୁଆ ନେଇ ଦେଲେ।
ପାଣି ଟିକେ ଦିଅ।
ବନେଇଥିଲୁ, ଖାଇନି, ମନ ହେଇଗଲା, ଯାହା ପାଇଁ ବନା ହେଲା ଖାଇଲା।
ଏଇ ନାଇଁ।
ଟାଇମ୍ ହେଇଗଲା।
ଫୋନ କଲାଣି, ଫୋନ ପାଇଲୁ।
ଟାଇମ୍ 4ଟା ହେଲା।
ତମେ ଖାଇଦେ, ଏତେ ଟାଣି ଖାଇଛ, ବସିବ।
ସେ ଚାରିଆଡେ ବୁଲିକି ଖାଉଥିବ, କେତେବେଳେ ବସିକି ଖାଇବ ଦାଣ୍ଡ ପିଣ୍ଡାର ଦାଣ୍ଡ ବୁଲିକି କୁକୁଡ଼ା।
ଖଟା ମିଠା ଖାଇଦେବେ।
ଖାଇବ।
ମୁଁ ଖାଇଦେବି ନା, ନା ମାଉସୀ, ଖାଏ ନା, ମୁଁ ଖାଇ, ମୁଁ ଖାଏ ନା ଏଇ କରିକି।
ତାର ଡାଇବେଟିସ୍ ବଢିଯିବ।
ତାର ଏବେ ବଢିଯିବ।
ଖାଇଦେଲୁ ସେଣେ ଯାଇକି। ହଁ, ସେଇବା।
ମୁଁ ମିଠା ଖାଇ ଯେତିକି ଜିନିଷ ସବୁ ମୋ
ଇନ୍ସୁଲିନ ଲେବୁଲ ପଳେଇଲା।
ଇନ୍ସୁଲିନ ନଉଛନ୍ତି?
ଶ୍ରାବଣ ମାସ ଖାଉଛନ୍ତି।
ଶ୍ରାବଣ ମାସରେ ଆଇଁଷ କରୁନି, ଆମର ଆଇଁଷ ଜରୁରୀ ନା।
ତମେ ଭିଡ଼ିଓଟା କରିଦେ, ସବୁ ପିଣ୍ଟୁ ଖାଇଦେଇ ପଳେଇବ।
ଖାଇବା ଭିଡ଼ିଓଟା ଅଲଗା ସ୍ପେଶାଲ।
ଦେଖ, ଏଠି ଖାଉଛି କିଏ?
ସେଇଆ କହିବ ସେଇଟା।
ତାପରେ ପିଣ୍ଟୁ ଭାଇ ବସିଗଲା, ଏବେ ଶୟନ କରୁଛନ୍ତି।
ତାର ଯାହା ଖରାବେଳେ ଏଠି ଖାଇବା ଆଉ ରାତି ଖାଇବା।
ଏଠି ବୋଉ ଅଛି, ଯଦି ଦିଦିଙ୍କ ନାଁ ଲାଗିକି କହିବନି କି ସେ ଖାଇଦେବେ। ଏ ଦିଦି ଆଉ ଛାଡ଼ିବେନି। ସେ ନେଇକି ଯିବି।
ମୋର ଗୋଟେ ଏଇଭଳିଆ ବୋଉ ଆମ
ରୂପାର ଭଉଣୀ ପୁଣି ଅଛନ୍ତି ନା?
ହଁ, ସେ ଅଛି, ପୁରା ଖୁସି ହେଇଯିବ ଦେଖ।
ହଁ, ସିଏ ଏତେ ଭଲ।
ଦେଖ, ଆମ ପରିବାର ଏଇ ଆମ ପିଣ୍ଟୁ ଭଳିଆ ଆମ ପୁଅ ଦେଖିବାକୁ ସେ ଡେଙ୍ଗା।
ଯୋଡ଼ିଟା ପୁରା ଠିକ ଆମ ପୁଅ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବହୁତ ମଜାମସ୍ତି କରିକି ଆମେ ଏନ୍ଜୟ କରି ପୁରା ଖାଇଲୁ। ପୁରା ଫ୍ୟାମିଲି ମାନେ ପୁରା ଗ୍ୟାଦରିଂ ହେଇକି ବସିଥିଲୁ ଆଉ ବହୁତ ଏନ୍ଜୟ କରିକି ସତରେ ବହୁତ ମଜା ଆସିଗଲା। ତ ଆପଣମାନଙ୍କୁ ମୁଁ ଭାବୁଛି ମଜା ବି ଆସିଥିବ, ବହୁତ ଏନ୍ଜୟ କରିଥିବେ। ତ ଯଦି ଏନ୍ଜୟ କରିଥିବେ, ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.